ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଜନସାଧାରଣଙ୍କୁ ନିର୍ଭୀକ ସେବା ଯୋଗାଇ ଦେବା ପାଇଁ କଟକରେ ଉଦ୍ଘାଟିତ ହେଲା କମିଶନର ପୋଲିସର ଏସିପି ଜୋନ୍ 5 ଅଫିସ। ମା ସାଜିଲା ହତ୍ୟାକାରୀ, 6 ଦିନର ଶିଶୁକନ୍ୟାକୁ ହତ୍ୟା କରି ନଦୀରେ ଫିଙ୍ଗିଦେଲା ମା। ନିମାପଡ଼ାରେ ପାଳିତ ହେଲା ଦୋଳ ପୂର୍ଣ୍ଣିମା, ଭକ୍ତ ଭଗବାନ ହେଲେ ଏକାଠି। ଜନସାଧାରଣଙ୍କୁ ନିର୍ଭୀକ ସେବା ଯୋଗାଇ ଦେବା ପାଇଁ ଆଉ ପାଦେ ଆଗେଇଛି କଟକ ସହରାଞ୍ଚଳ ପୋଲିସ ତଥା କମିଶନରେଟ୍ ପୋଲିସ। ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ସାମିଲ ହେବା ଏବଂ ସୁରକ୍ଷା ଯୋଗାଇ ଦେବା ପାଇଁ ନୂଆ ବଜାର ପୋତା ପୋଖରୀରେ କମିଶନରେଟ୍ ପୋଲିସର ଜୋନ୍ 5ର ଏସିପି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। କାର୍ଯ୍ୟାଳୟକୁ ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସିଏମ୍ସି ମେୟର ସୁବାସ ସିଂ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ, କଟକର ପୂର୍ବତନ ଡିସିପି ତଥା ବର୍ତ୍ତମାନ ଭୁବନେଶ୍ୱରର ଡିସିପି ପ୍ରତୀକ ସିଂ, କଟକ ଡିସିପି ପିନାକ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜୋନ୍ର ଏସିପି ଭାବରେ କୃଷ୍ଣଚନ୍ଦ୍ର ସେଠୀ ଅବସ୍ଥାପିତ ହୋଇଥିବା ବେଳେ ଚାଉଳିଆଗଞ୍ଜ, ସିଆର୍ଆର୍ଆଇ ଏବଂ କନ୍ଦରପୁର ଥାନା ଏହି ଜୋନ୍ ଅଧୀନରେ କାର୍ଯ୍ୟ କରିବ। ଏହି ଜୋନ୍ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ଏଡିସିପି ଅନିଲ ମିଶ୍ର ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଏଡିସିପି ଶେଖ ସଫିର ଉଦ୍ଦିନ, ଏସିପି ତାପସ ପ୍ରଧାନ, ଅମରେନ୍ଦ୍ର ପଣ୍ଡା, ଅରୁଣ ସ୍ୱାଇଁ, ଚନ୍ଦନ ଘଡ଼ାଇଙ୍କ ସମେତ ସମସ୍ତ ଥାନା ଅଧିକାରୀ ଏବଂ ସ୍ଥାନୀୟ ପୂଜା କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୂର୍ବାଞ୍ଚଳର ଏହି ଏସିପି କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ସହ ସ୍ଥାନୀୟ ଜନସାଧାରଣ ପୋଲିସଠାରୁ ଅନେକ ସେବା ପାଇପାରିବେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ପୁଲିସରେ ସୁପରଭିଜନ ବା ତଦାରଖ ଗୋଟେ ବଡ଼ ଦାୟିତ୍ୱ। ଆପଣ ଜାଣିଛନ୍ତି, କିଛି ଦିନ ତଳେ ଆମେ ସିଆର୍ଆର୍ଆଇ ପୋଲିସ ଷ୍ଟେସନ ଉଦ୍ଘାଟନ କରିଥିଲୁ। ପୁଲିସ ଷ୍ଟେସନ ଯେତେ ବଢ଼ି ବଢ଼ି ଚାଲେ, ପୁଲିସ ଷ୍ଟେସନର ମନିଟରିଂ ସାଧାରଣତଃ ଏସ୍ଡିପିଓ ବା ଏସିପି କରିଥାନ୍ତି। ତେଣୁ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଏସିପି ବି ତାକୁ ତଦାରଖ କରିବା ରହିବା ଦରକାର। ତେଣୁ ଆଜି କଟକର 5 ନମ୍ବର ଏସିପି କାର୍ଯ୍ୟାଳୟ ଖାଲି ଉଦ୍ଘାଟନ ହେଲାନି, ଅଳ୍ପ କିଛି ଦିନ ତଳେ 5 ନମ୍ବର ଜୋନ୍ ପାଇଁ କମିଶନରେଟ୍ ତରଫରୁ ଏସିପି ହିସାବରେ ଡିଏସ୍ପି କୃଷ୍ଣଚନ୍ଦ୍ର ସେଠୀଙ୍କୁ ଆମେ ପୋଷ୍ଟିଂ କରିଥିଲୁ। ଏସିପି ଯେଉଁ ହେଲେ, ଏଇ ଯେଉଁ ଏସିପି ଜୋନ୍ଟା ଚାଉଳିଆଗଞ୍ଜ, ସିଆର୍ଆର୍ଆଇ ଓ କନ୍ଦରପୁର ଥାନାକୁ ନେଇ ହେଲା। ଏହା ହେବା ଦ୍ୱାରା ଏଇ ଯେଉଁ ତିନିଟା ଥାନାର ମନିଟରିଂ ଆହୁରି ଭଲ ହେଇପାରିବ, ଲୋକଙ୍କୁ ଆହୁରି ଉନ୍ନତ ମାନର ସେବା ଦିଆଯାଇପାରିବ। ତେଣୁ ସବୁବେଳେ ଯେତେ ଏସିପି, ଦେଖନ୍ତୁ, ଏସିପି ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭଳିଆ ବି କାମ କରିଥାନ୍ତି, ଗ୍ରିଭାନ୍ସ ରିଡ୍ରେସାଲ୍ ବି କରିବେ, ତଦନ୍ତ ମନିଟର କରିବେ। ତେଣୁ ଯେତେବେଳେ ଗୋଟେ ଅଧିକ ଏସିପି ଜଏନ୍ କରନ୍ତି, ନିଶ୍ଚିତ ଭାବରେ ସେବାର ମାନ ବୃଦ୍ଧି ହୋଇଥାଏ। ସେହି ପରିପ୍ରେକ୍ଷୀରେ ଆମେ ଏସିପି ଜୋନ୍ ଖାଲି ସୃଷ୍ଟି କଲୁନି, ଆଜି ସେ ଏସିପି ଜୋନ୍ର ନୂଆ ବିଲ୍ଡିଂ ଇନାଗୁରେଟ୍ ହେଲା। ଆଉ ଏ ଇନାଗୁରେସନ୍ରେ ଆମର ମାନ୍ୟବର ବିଧାୟକ କଟକ ଚୌଦ୍ୱାର ଥିଲେ, ମାନ୍ୟବର ମେୟର ଥିଲେ, ଆଉ ଆମ ପୋଲିସ କମିଶନରେଟ୍ର ସବୁ ବରିଷ୍ଠ ଅଧିକାରୀ ଥିଲେ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଏବେ ବି କନ୍ୟା ଅଲୋଡ଼ା। ନିଜର ଜନ୍ମ କଲା ମା କେବେ କ'ଣ ନିଜ ଶିଶୁକୁ ମାରିପାରେ? 6 ଦିନର ଶିଶୁକନ୍ୟାର ମୃତଦେହ ଆଜି ପୋଲିସ ଠାବ କରିଛି। ମୃତ ଶିଶୁ କନ୍ୟା ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ ମଧ୍ୟ କରିନାହାନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କମରାଦା ଥାନା ସିଆରୁହି ଗାଁରେ। ସେହି ଗାଁର ବଳରାମ ପାତ୍ରଙ୍କ 6 ଦିନ ପୂର୍ବରୁ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଗତ ରବିବାର ରାତିରେ ସେହି ଗ୍ରାମର ଏକ ବିବାହ ଭୋଜି ଖାଇବାକୁ ସମସ୍ତ ପରିବାର ଲୋକେ ଯାଇଥିଲେ। ଘରେ ଥିଲେ କେବଳ ବଳରାମଙ୍କ ପତ୍ନୀ ବନ୍ଦନା, ଆଉ ସାଥିରେ ଥିଲା ତାଙ୍କର ନବଜାତ ଶିଶୁକନ୍ୟା। ବିବାହ ଭୋଜିରୁ ଫେରି ସମସ୍ତେ ନବଜାତ ଶିଶୁକନ୍ୟାକୁ ପାଇନଥିବାରୁ ବନ୍ଦନାଙ୍କୁ ପଚରାପଚରି କରିଥିଲେ। କିନ୍ତୁ ବନ୍ଦନା କିଛି ବି କହିନଥିଲେ, କାରଣ ତାଙ୍କ ସହିତ ଥିଲା ଆଉ ଏକ 3 ବର୍ଷର ଝିଅ। ତହିଁ ପରଦିନ ସେ ତାଙ୍କ ବାପାଙ୍କ ସହିତ ବାପଘର ପଶ୍ଚିମବଙ୍ଗ ସାହାଡ଼ା ଗାଁକୁ ଚାଲିଯାଇଥିଲେ। ବନ୍ଦନାଙ୍କୁ ଯେତେ ପଚାରିଲେ ମଧ୍ୟ ସେ କିଛି ବି କହିନଥିଲେ। ଆଜି ସେହି ଗାଁର ଗଣପତି ଜେନାଙ୍କ ବାଡ଼ି ବୁଦା ମଧ୍ୟରେ ଥିବା ଏକ ଛୋଟ ପୋଖରୀରୁ ମୃତ ଶିଶୁର ଶବ ମିଳିଛି। କମରଦା ପୋଲିସ ମୃତ ଶିଶୁର ଶବକୁ ଜବତ କରି ଜଳେଶ୍ୱର ଜିକେ ୱାଟର ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି।
କମରଦା ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ନବଜାତର ବାପା ମାଙ୍କ ସମେତ 5 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର 12 ମାସରେ 13 ପର୍ବ ପାଳିତ ହୁଏ। ତନ୍ମଧ୍ୟରୁ ଦୋଳ ପୂର୍ଣ୍ଣିମା ହେଉଛି ଅନ୍ୟତମ। ଏହା ଏକ ନିଆରା ପରମ୍ପରା। ଭକ୍ତ ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ଯାଇଥାନ୍ତି, କିନ୍ତୁ ଏହି ପରମ୍ପରା ହେଉଛି ଏକ ନିଆରା। ଏଠାରେ କିନ୍ତୁ ଭଗବାନ ଗାଁ ଗାଁ ବୁଲି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରିଥାନ୍ତି। ଏପରି ଏକ ପରମ୍ପରା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ତୁଳସୀପୁର ନିକଟସ୍ଥ ସଭା ମଣ୍ଡପଠାରେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋପାଳମାନେ ସୁସଜ୍ଜିତ ବିମାନରେ ଠାକୁରମାନଙ୍କୁ କାନ୍ଧରେ କାନ୍ଧେଇ ସାହି ସାହି ବୁଲିବା ସହ ଚତୁର୍ଦ୍ଦଶୀ ତିଥିରେ ଚାରି ଠାକୁରଙ୍କୁ ସୁସଜ୍ଜିତ ବିମାନରେ ଆସି ସଭା ମଣ୍ଡପରେ ପହଞ୍ଚିଥାନ୍ତି। ସେଠାରେ ଚାରି ଠାକୁରଙ୍କ ହରିହର ଭେଟ ମେଳନ ହୋଇଥାଏ। ହରି ଭାବରେ ମାଧବର ମାଧବାନନ୍ଦ, ଛଣି ଜଙ୍ଗର ରାଧାକାନ୍ତ ଠାକୁର ଯୋଗ ଦେଇଥିବା ବେଳେ ହର ଭାବରେ ପ୍ରଭୁ ଅମରେଶ୍ୱର ଓ ବନ୍ଦେଶ୍ୱର ଶମ୍ଭୁ ଭାବରେ ଯୋଗ ଦେଇଥାନ୍ତି। ହରିହର ଭେଟ ସରିବା ପରେ ଚାରି ଠାକୁର ସଭା ମଣ୍ଡପ ଉପରେ ଏକାଠି ବସିବା ପରେ ସେଠାରେ ଭକ୍ତମାନଙ୍କୁ ଦର୍ଶନ ଦେବା ସହ ବିଭିନ୍ନ ଗ୍ରାମରୁ ଆସିଥିବା ଭୋଗ, ପଇଡ଼, ସାକର, ଉଖୁଡ଼ା, ଖଜା ଆଦି ଫଳମୂଳ ଭୋଗ ଲାଗି ହୋଇଥିଲା। ଏଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚାରିଛକ ଥାନା ତରଫରୁ ପୋଲିସ ମୁତୟନ କରାଯାଇଥିଲା।
ଏଇଟା ଦୀର୍ଘ 300 ବର୍ଷର ପରମ୍ପରା। ଚୋଡ଼ଗଙ୍ଗ ଦେବଙ୍କ ଅମଳରେ ଏ ଅନୁଷ୍ଠାନ ତିଆରି ହେଇଥିଲା। ଅମରେଶ୍ୱର, ବନ୍ଦେଶ୍ୱର, ମାଧବାନନ୍ଦ, ରାଧାକାନ୍ତ ଜୀଉଙ୍କର ପ୍ରଧାନ ଅନୁଷ୍ଠାନ ଇଏ। ବହୁତ ଲୋକର ସମାଗମ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ।
ପ୍ରତ୍ୟେକ ବର୍ଷ ବହୁ ପ୍ରାଚୀନ କାଳରୁ ପବିତ୍ର ଫାଲ୍ଗୁନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ବାବା ଅମରେଶ୍ୱର, ବନ୍ଧେଶ୍ୱର, ମାଧାନନ୍ଦେ, ରାଧାକାନ୍ତେ ଏଇ ଚାରି ଠାକୁରଙ୍କ ହରିହର ଭେଟ ଉତ୍ସବ ମହା ସମାରୋହରେ ପାଳିତ ହୋଇଥାଏ। ଏହା ଆସ୍ତେ ଆସ୍ତେ ପଡ଼ିଯାଇଥିଲା ବା ଯେ ପ୍ରାୟ ପ୍ରାତଃ ମୁହୂର୍ତ୍ତରେ ମହାପ୍ରଭୁ ଅମରେଶ୍ୱର, ବନ୍ଦେଶ୍ୱର ଏବଂ ମହାପ୍ରଭୁ ମାଧାନନ୍ଦେ, ରାଧାକାନ୍ତେ ଏକତ୍ର ହୋଇ ଆସି ଏଠାରେ ମିଳିତ ହୁଅନ୍ତି ଏବଂ ଗୋଟେ ଭେଟ ଉତ୍ସବ ପାଳିତ ହୁଏ। କିମ୍ବଦନ୍ତୀ କହେ ଯେ ହରିହର ଭେଟ ଉତ୍ସବ ବେଳେ ଆଉ ଆକାଶରୁ ଇନ୍ଦ୍ର ଏବଂ ଦେବତାମାନେ, ବରୁଣ ଆଦି ଦେବତାମାନେ ପୁଷ୍ପବୃଷ୍ଟି କରିଥାନ୍ତି। ତା ସ୍ୱରୂପ ଏ ମେଳଣରେ ଅବିରର ଏତେ ମାତ୍ରାରେ ପ୍ରବଳ ହୁଏ ଯେ ସେତେବେଳେ ତାକୁ ତୁଳନା କରାଯାଇଛି ଫୁଲ ସହିତ।
ଇଏ ହେଉଛି ବହୁ ପରମ୍ପରା ଜିନିଷ, ପୂର୍ବପୁରୁଷ ଜିନିଷ। ଏଠି ହେଉଛି ହରିହର ଭେଟ। ଇଏ ଜାଗାରେ ହେଉଛି ଆମର ମାଧବାନନ୍ଦେ, ଅମରେଶ୍ୱର, ବନ୍ଦେଶ୍ୱର ଏବଂ ରାଧାକାନ୍ତ ଚାରି ଠାକୁର ହୁଅନ୍ତି ହରି, ହରି ଆଉ ହର। ଏଥର ହରି ହେଉଛନ୍ତି ଆମର କିଏ ସେ ନା ହେଉଛି ଆମର ମାଧବାନନ୍ଦ ଆଉ ରାଧାକାନ୍ତ ହୁଅନ୍ତି ହରି, ଏବଂ ହେଉଛି ହର ହେଉଛନ୍ତି ଆମର ଅମରେଶ୍ୱର ଆଉ ବନ୍ଦେଶ୍ୱର। କିନ୍ତୁ ଏ ଜାଗାରେ ଗୋଟେ ସ୍ୱତନ୍ତ୍ର ଗୋଟେ ତାର ରହିଛି, ଗୋଟେ ତାତ୍ତ୍ୱିକ ଅର୍ଥ ରହିଛି, ସେଟା ଗୁପ୍ତ ଭାବେ ରହିଛି, ଯାହାଫଳରେ କି ଏ ଜାଗାରେ ଚାରି ଠାକୁରଙ୍କ ନାଁଟା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଏ।
ସୁରକ୍ଷା ବ୍ୟବସ୍ଥା କହିବାକୁ ଗଲେ ଆମ ପାଖରେ ବହୁତ କମ୍ ଲୋକ ଥିଲେ, କିନ୍ତୁ ବହୁତ ଲୋକ ହେଇଥିଲେ। ଆମେ ଭାବିଥିଲୁ 3ରୁ 4 ହଜାର ଲୋକ ହେବେ, କିନ୍ତୁ 5ରୁ ଅଧିକ, 5ରୁ 6 ହଜାର ଭିତରେ ଲୋକ ହେଇଥିଲେ। ଯାହା ବି ହଉ, ଏଇ ଯେଉଁ ହରିହର ମିଳନ, ଏଇ ଯେଉଁ ଚାରିଟି ଦଳର ମିଳନ, ଯାହା ବି ହଉ ଶାନ୍ତି ଶୃଙ୍ଖଳାରେ ସମାଗମ ହେଇଛି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗ୍ରାମାଞ୍ଚଳର ବିକାଶ ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ପ୍ରତିଟି ଗ୍ରାମକୁ ସଂଯୋଗୀକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା କାମ କରୁଛନ୍ତି ରାଜ୍ୟ ସରକାର। ହେଲେ ସ୍ଥାନୀୟ ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଆସୁଥିବା କୋଟି କୋଟି ଟଙ୍କାର କାମ ନିମ୍ନମାନର କରି ବାକି ଟଙ୍କା ଆତ୍ମସାତ କରିଦେଉଥିବାର ବିଭିନ୍ନ ସମୟରେ ଓ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବେଲଗୁଣ୍ଠା ବ୍ଲକରେ। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନୂଆ କୋକଲୁଣ୍ଡା ଗ୍ରାମଠାରୁ ପନ୍ତିଖାରୀ ଗ୍ରାମକୁ ସଂଯୋଗ କରୁଥିବା ଏବଂ ନୂତନ ଭାବରେ ନିର୍ମିତ ହୋଇଥିବା 5 କିଲୋମିଟର ବିଶିଷ୍ଟ ରାସ୍ତା ଉପରେ ଆପଣ ଥରେ ନଜର ପକାନ୍ତୁ।
ଗ୍ରାମବାସୀଙ୍କ କହିବା ଅନୁସାରେ, ଏହି ରାସ୍ତା ଉପରେ ପ୍ରତ୍ୟେକ ଦିନ ନୂଆ କୋକଲୁଣ୍ଡା, ରାଜନପଲ୍ଲୀ, ବାଲାକିଆରୀ ଓ ପନ୍ତିଖାରୀ ଭଳି ଚାରିଖଣ୍ଡ ଗ୍ରାମବାସୀ ନିର୍ଭର କରନ୍ତି। କିନ୍ତୁ ଠିକାଦାର ଓ ସ୍ଥାନୀୟ ପ୍ରଶାସନ ସରକାରଙ୍କ ପାଣ୍ଠିରୁ ମିଳୁଥିବା କୋଟି କୋଟି ଟଙ୍କାଗୁଡ଼ିକୁ ହରିଲୁଟ୍ କରି ଅଳ୍ପ ଟଙ୍କାରେ ଅତି ନିମ୍ନମାନର ରାସ୍ତା କାମ କରି ଚାଲି ଯାଇଥିବାର ଦେଖିବାକୁ ମିଳିଛି। ରାସ୍ତା କାମ ଏତେ ନିମ୍ନମାନର ହୋଇଛି ଯେ କେଉଁଠି ଗୋଡ଼ିଗୁଡ଼ିକ ରାସ୍ତାରୁ ବାହାରି ପଡ଼ିଛି ତ ଆଉ କେଉଁଠି ପୁଳା ପୁଳା ପିଚୁ ଉଠୁଛି ତ ଆଉ ପୁଣି କେଉଁଠି ଖାଲ ଖମା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ସ୍ଥାନୀୟ ଲୋକ ଅଭିଯୋଗ ମଧ୍ୟ କରିଛନ୍ତି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗୌରାଙ୍ଗ ସେବା ଫାଉଣ୍ଡେସନ ତରଫରୁ ଗୌର ପୂର୍ଣ୍ଣିମା ମହାମହୋତ୍ସବ ଫୁଲନଖରାସ୍ଥିତ ମୀରାକୋଟ ୟାର୍ଡ କକ୍ଷରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶରେ ପାଳନ କରାଯାଇଥିଲା। ଏହି ଉତ୍ସବକୁ ପାଳନ କରିବା ପାଇଁ କୁରାଙ୍ଗ ବଜାରର ଏକ ହଲରେ ହଜାର ହଜାର ନିମନ୍ତ୍ରିତ ଅତିଥି ଏବଂ ଶ୍ରଦ୍ଧାଳୁମାନେ ସନ୍ଧ୍ୟାରେ ଏକତ୍ରିତ ହୋଇଥିଲେ। ଏହି ଅବସରରେ ଶ୍ରୀ ବାଳଗୋପାଳ ଏବଂ ନିତାଇ ଗୌରାଙ୍ଗଙ୍କୁ ବିଭିନ୍ନ ଅଳଙ୍କାର, ଫୁଲମାଳ ଏବଂ ତାଜା ସୁଗନ୍ଧିତ ଫୁଲରେ ସୁସଜ୍ଜିତ କରାଯାଇଥିଲା। ବିଶେଷ କରି ଭଗବାନଙ୍କ ଝୁଲଣ, ପାଲିଙ୍କି ଉତ୍ସବ ଏବଂ ଆରତୀ ଭକ୍ତମାନଙ୍କୁ ଅତ୍ୟନ୍ତ ଆକର୍ଷିତ ଏବଂ ଆମୋଦିତ କରିଥିଲା। ଏହି ଉତ୍ସବ ଅବସରରେ ଭକ୍ତମାନେ ସୁନ୍ଦର ଭଜନ ଏବଂ କୀର୍ତ୍ତନ ସହ ନୃତ୍ୟ କରି ଭଗବାନ ନିତାଇ ଗୌରାଙ୍ଗଙ୍କୁ ଏକ ପାଲିଙ୍କି ଶୋଭାଯାତ୍ରାରେ ନେଇଥିଲେ। ଏହା ପୂର୍ବରୁ ପାରମ୍ପରିକ ବୈଦିକ ମନ୍ତ୍ର ଜପ ସହ ଷୋଡ଼ଶ ଉପଚାରରେ ଭଗବାନଙ୍କ ଏକ ଭବ୍ୟ ଅଭିଷେକ କରାଯାଇଥିଲା। ଭଗବାନ ନିତାଇ ଗୌରାଙ୍ଗଙ୍କୁ ସୁଗନ୍ଧିତ ତେଲରେ ମାଲିସ କରାଯାଇଥିଲା। ତାପରେ ପଞ୍ଚାମୃତ ସ୍ନାନ ଅର୍ଥାତ୍ କ୍ଷୀର, କଦଳୀ, ଘିଅ, ମହୁ, ମିଠା ଏବଂ ଜଳରେ ପୃଥକ ପୃଥକ ଭାବରେ ସ୍ନାନ କରାଯାଇଥିଲା। ଏହାପରେ ଫଳୋଦକ ସ୍ନାନ, ଫଳର ତାଜା ଜୁସ୍ ଏବଂ ସମସ୍ତ ପବିତ୍ର ନଦୀରୁ ଆସିଥିବା ଜଳରେ ସ୍ନାନ କରାଯାଇଥିଲା। ଏହାପରେ ପ୍ରଭୁଙ୍କୁ ଚନ୍ଦନ ଲେପନ କରି ଗଙ୍ଗା ଜଳରେ ସ୍ନାନ କରାଯାଇଥିଲା। ପ୍ରଭୁଙ୍କୁ ଫୁଲର କୋମଳ ଶଯ୍ୟାରେ ବୁଡ଼ିଯିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପୁଷ୍ପ ବୃଷ୍ଟି ପୂଜକଙ୍କ ଦ୍ୱାରା କରାଯାଇଥିଲା। ଶେଷରେ ଭଗବାନଙ୍କ ମହାମଙ୍ଗଳ ଆଳତୀ କରାଯାଇଥିଲା ଏବଂ ପରେ 56 ଭୋଗ ଅର୍ପଣ କରି ସମସ୍ତ ଭଗବାନଙ୍କୁ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସମସ୍ତ ଭକ୍ତମାନେ ଝୁଲଣ ଉତ୍ସବ ସେବା ଏବଂ ପାଲିଙ୍କି ସମାରୋହରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ସମସ୍ତଙ୍କ ଲାଗି ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜକୁ ଧନ୍ୟ ମନେ କରିଥିଲେ। ତେବେ ପ୍ରକାଶ ଥାଉ କି, ଗୌରାଙ୍ଗ ସେବା ଫାଉଣ୍ଡେସନ ଦ୍ୱାରା ସଦା ସର୍ବଦା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ସାମାଜିକ ତଥା ସେବାମୂଳକ କାର୍ଯ୍ୟକ୍ରମ ବର୍ଷ ତମାମ ଆୟୋଜନ କରାଯାଇଥାଏ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। 10 ଦଫା ଦାବି ପୂରଣ ନହେଲେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ। ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ କୁଜଙ୍ଗ ବ୍ଲକର ଡ୍ରାଇଭରମାନେ ଏକ ଶୋଭାଯାତ୍ରାରେ ଆସି ସ୍ଥାନୀୟ ବିଡିଓ, ତହସିଲଦାର, ପୋଲିସ ଓ ବିଭିନ୍ନ ବେସରକାରୀ ସଂଗଠନକୁ ଅବଗତ କରିଛନ୍ତି। ପୂର୍ବରୁ ଡ୍ରାଇଭରମାନଙ୍କୁ ପେନ୍ସନ ପ୍ରଦାନ, ରାସ୍ତା କଡ଼ରେ ଟଏଲେଟ୍ ନିର୍ମାଣ, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ପ୍ରଦାନ ଇତ୍ୟାଦି 10 ଦଫା ଦାବି କରାଯାଇଥିବା ବେଳେ ସରକାର ଏହାକୁ ପୂରଣ କରିବା ନାଁ ଧରୁନଥିବା କହିଛନ୍ତି ଡ୍ରାଇଭରମାନେ। ପୂର୍ବରୁ ସରକାରଙ୍କ ପାଖରେ ଆନ୍ଦୋଳନ କରାଯାଇଥିବା ବେଳେ ଏଥର ଅଖଚକ ଜାମ୍ କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଆମେ ଦେଇଛୁ ବର୍ତ୍ତମାନ 30 ଜିଲ୍ଲାରେ 30 କଲେକ୍ଟରଙ୍କୁ ଦେଇଛୁ, ଏସ୍ପିଙ୍କୁ ଦେଇଛୁ ଏବଂ ଆମର ଜଗତସିଂହପୁର ଜିଲ୍ଲାରେ ସିଡିଏମ୍କୁ ଦେଇଛୁ, ପରିବହନ ଅଧିକାରୀଙ୍କୁ ଦେଇଛୁ। ଆମ କୁଜଙ୍ଗ ବ୍ଲକର ଏଠି ବିଡ଼ିଓ ମହୋଦୟଙ୍କୁ ଦେଲୁ ଏବଂ ତହସିଲଦାର ମହୋଦୟଙ୍କୁ ଦେଲୁ, ଥାନା ଆଇଆଇସିଙ୍କୁ ଦେଲୁ ଏବଂ ବେସରକାରୀ ସ୍ତରରେ ଯେଉଁ ସଂସ୍ଥା ଅଛନ୍ତି ସେମାନଙ୍କୁ ମଧ୍ୟ ଦେବୁ ଏବଂ ଅବଗତ କରାଇବୁ ଯେ ଯେହେତୁ ସରକାର ଡ୍ରାଇଭର ଭାଇମାନଙ୍କ ପାଇଁ ବୈମାତୃକ ମନୋଭାବ ମତପୋଷଣ କରୁଛନ୍ତି ଏବଂ ଡ୍ରାଇଭର ଭାଇମାନଙ୍କୁ ଅଣଦେଖା କରୁଛନ୍ତି, ତ ସମସ୍ତେ ନିଶ୍ଚିତ ଭାବେ ନିଜ କାର୍ଯ୍ୟରୁ ଓହରିବେ ସ୍ୱତଃପ୍ରତ ଭାବେ ଏବଂ ସରକାର ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି, ଆମେ ଏମିତି ଆମ ବୃତ୍ତିରୁ ନିବୃତ୍ତ ରହିବୁ।
ଆମର ଜଗତସିଂହପୁର ଜିଲ୍ଲାରେ 196 ପଞ୍ଚାୟତ, କିନ୍ତୁ ସାରା ଓଡ଼ିଶାରେ 30 ଜିଲ୍ଲା, 315 ବ୍ଲକ, 6900 ଉର୍ଦ୍ଧ୍ୱ ପଞ୍ଚାୟତରୁ ସମସ୍ତ ଡ୍ରାଇଭର ବନ୍ଧୁ ଆମେ ଏକଜୁଟ ହେଇଛୁ। ଆଗାମୀ ଦିନରେ ବା ଏଇ ଚଳିତ ମାସ ମାର୍ଚ୍ଚ 15 ତାରିଖରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଅନେକ ଥର ମଧ୍ୟ ବିଗତ ଦିନରେ ଆମେ ପଦଯାତ୍ରା କରି ଆସି ସରକାରଙ୍କୁ ନିବେଦନ କରିଥିଲୁ, ଆମର ମାନ୍ୟତା ଫେରାଇ ଦିଅନ୍ତୁ ବୋଲି। ତାପରେ ମଧ୍ୟ ଏପ୍ରିଲ 18 ତାରିଖରେ ମଧ୍ୟ ଆମେ ପହଞ୍ଚିକିରି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ପୁଣି ଆମର ଅକ୍ଟୋବର 21 ତାରିଖରେ ମଧ୍ୟ ପହଞ୍ଚି ଦଣ୍ଡବତ ଯାତ୍ରା ପହଞ୍ଚେଇକିରି ସରକାରଙ୍କୁ ନିବେଦନ କରିଥିଲୁ। ତଥାପି ସରକାର ଆମକୁ ଲଲିପପ୍ ଦେଇ ଭଣ୍ଡେଇଲା ଭଳିଆ ଭଣ୍ଡେଇ ଚାଲିଛନ୍ତି। କିନ୍ତୁ ଆଉ ଏ ନିର୍ଯାତନା ସହି ହେବନି। ଏ ଚରମ ସୀମାକୁ ଡ୍ରାଇଭର ସମାଜ ଓହରି ସାରିଲେଣି। ଚଳିତ ମାସ ମାର୍ଚ୍ଚ ମାସ 15 ତାରିଖରେ ଷ୍ଟାରିଂ ଛାଡ଼ ଆନ୍ଦୋଳନ ଏବଂ ରାସ୍ତା ଧର୍ମଘଟ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜନସାଧାରଣଙ୍କୁ ନିର୍ଭୀକ ସେବା ଯୋଗାଇ ଦେବା ପାଇଁ କଟକରେ ଉଦ୍ଘାଟିତ ହେଲା କମିଶନର ପୋଲିସର ଏସିପି ଜୋନ୍ 5 ଅଫିସ। ମା ସାଜିଲା ହତ୍ୟାକାରୀ, 6 ଦିନର ଶିଶୁକନ୍ୟାକୁ ହତ୍ୟା କରି ନଦୀରେ ଫିଙ୍ଗିଦେଲା ମା। ନିମାପଡ଼ାରେ ପାଳିତ ହେଲା ଦୋଳ ପୂର୍ଣ୍ଣିମା, ଭକ୍ତ ଭଗବାନ ହେଲେ ଏକାଠି।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।